ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ମିଶାମିଶି ପରିବା ତରକାରୀ। ତ ମୋ ପାଖରେ ଯାହା ପରିବା ଥିଲା, ମୁଁ ଆଜି ତା'ର ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ବନେଇବା। ତ ମୁଁ ସେଥିପାଇଁ କିଛି ପରିବା କାଟି ନେଇଛି। ମୁଁ ଗୋଟେ ଜହ୍ନିକୁ ଏମିତି କାଟି ନେଇଛି, ପୋଟଳ କାଟି ନେଇଛି, କଖାରୁ କାଟି ନେଇଛି, ବାଇଗଣ କାଟି ନେଇଛି, ଆଳୁ କାଟି ନେଇଛି, ଗାଜର କାଟି ନେଇଛି, କାଙ୍କଡ଼ କାଟି ନେଇଛି, ଅମୃତଭଣ୍ଡା କାଟି ନେଇଛି, ସଜନା ନାଡ଼ି ତାକୁ ମୁଁ କାଟି ନେଇଛି। ମୁଁ କିଛି ଟମାଟୋକୁ କାଟି ନେଇଛି, ପିଆଜ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଆଉ କିଛି ଗୋଟା ମସଲା ରଖିଛି, ଆଉ ଅଦାକୁ ଛେଞ୍ଚି ନେଇଛି। ତ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ ତାକୁ ମଧ୍ୟ ଗରମ କରିନେଇଛି। ସେଥିରେ ଆମେ ତେଲ ଦେବା। ତେଲଟି ଗରମ ହେଇ ଆସିଲେ ଆମେ ସେଥିରେ ଗୋଟା ମସଲା ଯେଉଁ ରଖିଥିବା ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟି ହେଇ ଆସିଲା ପରେ ଆମେ ସେଥିରେ ପଞ୍ଚ ଫୋଡ଼ନ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜଟି ଭାଜି ହେଇ ଆସିଲେ ଆମେ ସେଥିରେ ଅଦା ଦେଇଦେବା। ତାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ତାକୁ ମଧ୍ୟ ଟିକେ ନରମ କରିନେବା। ଏଥିରେ ଆମେ ମସଲା ଦେବା। ଏଥିରେ ଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତାକୁ ଭଲ ଭାବରେ ମସଲାଟି କଷି ନେବା। ମସଲାଟି ଭଲସେ କଷି ନେଲି ଆଉ ମସଲାଟି ଭଲସେ କଷି ହେଇଛି ମଧ୍ୟ। ସେଥିରେ ଆମେ ରଖିଥିବା ପରିବାକୁ ଦେଇଦେବା। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ତାକୁ ନେଇକି ଏଇ ତରକାରୀଟା ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗିବ ଏ ତରକାରୀଟା। ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ପରିବାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମେ ଦେଖିବା ତରକାରୀଟା କେମିତି ହେଲାଣି। ଦେଖନ୍ତୁ, ମୁଁ ଏଠି ତରକାରୀଟା ଭଲ ଭାବରେ ହେଇ ଆସିଲାଣି। ତ ମୁଁ ମଝିରେ ଟିକେ ପାଣି ଦେଇଥିଲି ଏଥିରେ ପରିବାଟା ସିଝିବା ପାଇଁ। ତ ଏବେ ପରିବାଟା ଦେଖିଦେବା, ପରିବାଟା ଭଲ ଭାବରେ ସିଝି ହେଇଗଲାଣି। ଆଉ ମୁଁ ଏମିତି ଟିକେ ଝୋଳ ଝୋଳ ରଖିବା ପାଇଁ ଚାହୁଁଛି, ତ ମୁଁ ଏମିତି ହିଁ ବନେଇବି। ଏବେ ଆମେ ଶେଷରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ କେମିତି ହେଇଯାଇଛି ଆମର ତରକାରୀଟେ। ସବୁ ପରିବା ପକେଇକି ଏମିତି ତରକାରୀ ବନେଇଲେ ବହୁତ ହି ପରିବା ଟେଷ୍ଟି ଲାଗେ, ତରକାରୀଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣ ୟାକୁ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆମର ତରକାରୀଟା ଭଲ ଭାବରେ ହେଇସାରିଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ମିଶାମିଶି ପରିବା ତରକାରୀ। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଆପଣ ନିଜେ ବନାନ୍ତୁ ଓ ପରିବାର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ।
ଦେଖିବେ, ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ରୁଟି ଭାତରେ ମଧ୍ୟ ଆପଣ ବନେଇ ଖାଇପାରିବେ। ଆଉ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଆପଣ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।